ଗୁରୁ ଶ୍ରୀ ନିମିକାନ୍ତ ରାଉତରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ତଥା ଓଡ଼ିଶୀ ସଙ୍ଗୀତ ପାଇଁ ଉତ୍ସର୍ଗୀକୃତ ଅନୁଷ୍ଠାନ ଆଳାପ କଲଚରାଲ ଟ୍ରଷ୍ଟ ତରଫରୁ ଓଡ଼ିଶୀ ସଙ୍ଗୀତର ଏକ ବିଶେଷ କାର୍ଯ୍ୟକ୍ରମ 2025 ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି ସାରସ୍ୱତ ଉତ୍ସବରେ ଅତିଥି ଭାବେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଜେନା, ମୁମ୍ବାଇ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପିକା ଡକ୍ଟର ଦୀପା ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଳକାନନ୍ଦ ମହାପାତ୍ର, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମାନସ କୁମାର ଜେନା, ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବଦ୍ରିନାରାୟଣ ମହାନ୍ତି ଏବଂ ସମ୍ପାଦକ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଏବଂ ଦୀପ ପ୍ରଦାନ କରି ଓଡ଼ିଶୀ ସଙ୍ଗୀତ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, ଓଡ଼ିଶୀ ସଙ୍ଗୀତର ଉତ୍ପତ୍ତି ସ୍ଥଳ ଶ୍ରୀମନ୍ଦିର, ଜୀବନରେ ସଙ୍ଗୀତର ଆବଶ୍ୟକତା, ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତା ସପକ୍ଷରେ ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ବଦ୍ରିନାରାୟଣ ମହାନ୍ତି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଉପହାର ଦେଇ ସମ୍ବୋଧିତ କରିବା ସହିତ ସେମାନଙ୍କ ପରିଚୟ ଏବଂ ଅନୁଷ୍ଠାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଗୁରୁଶ୍ରୀ ନିମାକାନ୍ତ ରାଉତରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ ଏବଂ ପ୍ରାଧ୍ୟାପକ ଲୋକନାଥ ମହାନ୍ତି। ପରେ ପରେ ଅନୁଷ୍ଠାନ ଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ, ଚୌପଦୀ, ଛାନ୍ଦ, ଓଡ଼ିଶୀ ଚମ୍ପୁ, ଚଉତିଶା ଆଦି ବୃନ୍ଦ ଗାୟନ, ଏକକ ଗାୟନ ପରିବେଷଣ କରାଯାଇଥିଲା।
ନମସ୍କାର, ମୁଁ ନିମାକାନ୍ତ ରାଉତରାୟ, ଆଳାପର ଡାଇରେକ୍ଟର। ଆଳାପ ଅନୁଷ୍ଠାନ ଏକ ଏମିତି ଏକ ଅନୁଷ୍ଠାନ ଯିଏକି ଓଡ଼ିଶୀ ସଙ୍ଗୀତ, ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ସାହିତ୍ୟକୁ ନେଇକି ଉର୍ଦ୍ଧ୍ୱଗାମୀ କରିବା ଏବଂ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବାର ଯେଉଁ ମଙ୍ଗ ଧରିଛି, ତାହା ଆପଣମାନଙ୍କର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ନିଶ୍ଚିନ୍ତ ଏହା ଆହୁରି ଆହୁରି ଆଗକୁ ଯିବ। କାହିଁକିନା ଓଡ଼ିଶୀ ସଙ୍ଗୀତ ଏକ ଏମିତି ଅବସ୍ଥାରେ ପଡ଼ିଛି, ତ୍ରିଶଙ୍କୁ ଅବସ୍ଥାରେ। ଆମେମାନେ କିଛି ତା ବାବଦରେ କହିଲା ବେଳକୁ ନିଜକୁ ସଙ୍କୋଚ ବୋଧ ହେଉଛି, କାହିଁକିନା ଏମିତି ଅସୁବିଧାରେ ଆମେ ପଡ଼ିଲୁଣି, ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ କରିବାର କୌଣସି ପ୍ଲାଟଫର୍ମ ନାହିଁ। ନିଜେ ଯାହା ଆମେ କରୁଛୁ, ଆମ ନିଜ ପାଣ୍ଠିରୁ ବା ନିଜ ମାନେ ପାରିଶ୍ରମରେ ଆମେ ତାକୁ କରୁଛୁ। ଯାହା ବି ହେଉ, ଓଡ଼ିଶୀ ସଙ୍ଗୀତ ପ୍ରତି ରୁଚି ରହିଛି, ଶ୍ରଦ୍ଧା ରହିଛି ବୋଲିକି ଆମେ ମାଡ଼ି ଚାଲିଛୁ। ନିଶ୍ଚିନ୍ତ ଏହା ଏକ ଆମ ଓଡ଼ିଆ ସଂସ୍କୃତିର ଏକ ଆଧାର। ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ସଙ୍ଗୀତ, ତାକୁ ଆଧାର କରି ଆମେ ଆଗେଇ ଚାଲିଛୁ। ନିଶ୍ଚୟ ପ୍ରଭୁ ଜଗନ୍ନାଥ ଆମକୁ ସହାୟ ହେବେ। ଏ ସଙ୍ଗୀତକୁ ଆମେ ଆହୁରି ଉର୍ଦ୍ଧ୍ୱଗାମୀ କରିବୁ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଧନ୍ୟବାଦ।
ଅନୁଷ୍ଠାନ କେଉଁ ଜାଗାରେ ଅଛି?
ଅନୁଷ୍ଠାନ ଆଜିକି 10 ବର୍ଷ ହେଲାଣି। ଏଇ ନିରବଚ୍ଛିନ୍ନ ଭାବରେ ପ୍ରତିବର୍ଷ ଦୁଇଥର ଆମେ ଓଡ଼ିଶୀ ସଙ୍ଗୀତର କାର୍ଯ୍ୟକ୍ରମ କରୁଛୁ। ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି 200 250 କଳାକାର ପ୍ରତିଦିନ ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ହୁଏ ଏବଂ ସନ୍ଧ୍ୟାବେଳେ ଏଇ ଆଳାପ ଅନୁଷ୍ଠାନ ବା ଆଳାପ ସହିତ ଜଡ଼ିତ ଥିବା ସିନିୟର ଷ୍ଟୁଡେଣ୍ଟସ୍ ମାନେ ଉଚ୍ଚକୋଟୀର ଗାୟକ ଗାୟିକାମାନେ ଏଥିରେ ଭାଗ ନେଇ ଓଡ଼ିଶୀ ସଙ୍ଗୀତର ଗାୟନ କରନ୍ତି ଏବଂ ଓଡ଼ିଶୀ ସଙ୍ଗୀତର କ'ଣ କ'ଣ ବିଭବ ଅଛି, ଶାସ୍ତ୍ରୀୟ ସଙ୍ଗୀତର ବିଭବ ଅଛି, ତାହାକୁ ସେମାନେ ପ୍ରତିପାଦନ କରନ୍ତି ଏବଂ ତାଙ୍କର ନିଜସ୍ୱ କଳାକୁ ସେ ମାନେ ପରିବେଷଣ କରନ୍ତି।
ଆଳାପ ଅନୁଷ୍ଠାନ କେଉଁ ଜାଗାରେ ଅବସ୍ଥିତ ଅଛି ଆଉ ନୂଆ ପିଲାମାନେ ଶିଖିବା ପାଇଁ?
ବର୍ତ୍ତମାନ ଆଳାପ ଅନୁଷ୍ଠାନ ଏକ ଶିକ୍ଷାଦାନ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ୟା ଦେହରେ ଶିଖୁଛନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଶିଖୁଛନ୍ତି। ଅନଲାଇନ୍ ଶିଖୁଛନ୍ତି ଏବଂ ଅନୁଷ୍ଠାନକୁ ଆସିକି ଶିଖୁଛନ୍ତି ଏବଂ ମୋ ଘରକୁ ମଧ୍ୟ ଆସିକି ଶିଖୁଛନ୍ତି। କିନ୍ତୁ ଆଳାପ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ଆଳାପ ସଙ୍ଗୀତ ଖାଲି ଓଡ଼ିଶୀ ସଙ୍ଗୀତକୁ ଆଗକୁ ନେବାରେ ଏବଂ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ଯେଉଁ ପିଲାମାନେ ଅନଲାଇନରେ ଶିଖିବା ପାଇଁ କହୁଛନ୍ତି, ତାଙ୍କ ପାଇଁ କେମିତି କ'ଣ?
ଅନଲାଇନ୍ ମାଧ୍ୟମରେ ଶିକ୍ଷା ଚାଲିଛି ଅଲରେଡ଼ି, 2018 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି।
ନୂଆ ପିଲା ଯେଉଁମାନେ ଶିଖିବେ, ସେମାନଙ୍କୁ ଗୋଟେ ଆଡ୍ରେସ୍ ଦରକାର, ଆପଣଙ୍କ କଣ୍ଟାକ୍ଟ।
ମୋର କଣ୍ଟାକ୍ଟ ଆଳାପର ୱେବସାଇଟ୍ ଅଛି, କଣ୍ଟାକ୍ଟ ଅଛି, ନମ୍ବର ଅଛି।
ଟିକେ ସାର୍ କହିଦେବେ।
ମୋର ନମ୍ବର ହେଉଛି 9437183150। alapculturaltrust@gmail.com mail address ଆଜ୍ଞା, 9437183150। ଏଇ ନମ୍ବର ମାଧ୍ୟମରେ ସେମାନେ ମାନେ ଅନଲାଇନ୍ ଶିକ୍ଷା ବି କରିପାରିବେ। ହ୍ୱାଟ୍ସଆପ୍ ହେଉ ବା ଜିମେଲ୍ ହେଉ ବା ଗୁଗୁଲ୍ ମିଟ୍ ହେଉ, ନିମାକାନ୍ତ ରାଉତରାୟ ମାରିଦେଲେ ଫେସବୁକ୍ରେ ବି ମୋ ଫୋନ୍ ନମ୍ବର ଅଛି ଆଉ ନିମାକାନ୍ତ ରାଉତରାୟ ମେସେଞ୍ଜର ବି ପାଇବେ। ଯେଉଁଥିରେ କଣ୍ଟାକ୍ଟ କରିବାକୁ ଚାହିଁଲେ ନିମାକାନ୍ତ ରାଉତରାୟ ଆଳାପ କଲଚରାଲ ଟ୍ରଷ୍ଟ ମାରିଦେଲେ ବାହାରି ପଡ଼ୁଛି।
ଆମ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କିଛି ମେସେଜ ରହିବ କି, ଡିମାଣ୍ଡ ରହିବ କି କିଛି ତାଙ୍କ ପାଖରେ?
ନାଇଁ, ଯେହେତୁ ଓଡ଼ିଶୀ ସଙ୍ଗୀତ ଏକ ଓଡ଼ିଶାର ନିଛକ ଏବଂ ପରମ୍ପରାଗତ ଏବଂ ଓଡ଼ିଶୀ ସଙ୍ଗୀତର ମୌଳିକ, ଆମ ସଙ୍ଗୀତର ମୌଳିକ ଆଧାର ହେଉଛି ଓଡ଼ିଶୀ ସଙ୍ଗୀତ। ମୁଁ ମାନନୀୟ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଯଦି ନିଶ୍ଚିତ ଓଡ଼ିଶୀ ସଙ୍ଗୀତ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ବହୁ ପ୍ରୋଗ୍ରାମ ସାରା ଜିଲ୍ଲାରେ ହେଉ ବା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯଦି ଓଡ଼ିଶୀ ସଙ୍ଗୀତର କାର୍ଯ୍ୟକ୍ରମମାନ ହୁଅନ୍ତା, ଓଡ଼ିଶୀ ସଙ୍ଗୀତ ପ୍ରତି ରୁଚି ରଖିଥିବା ଗାୟକ ଗାୟିକାମାନେ ସୁଯୋଗ ପାଇଲେ ଓଡ଼ିଶୀ ସଙ୍ଗୀତ ଆହୁରି ଉର୍ଦ୍ଧ୍ୱଗାମୀ ହେବ, ଓଡ଼ିଶୀ ସଙ୍ଗୀତ ବିକଶିତ ହେବ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ଆଳାପ କଲଚରାଲ ଟ୍ରଷ୍ଟ ଭୁବନେଶ୍ୱର ଜଣେ ଆଜୀବନ ସଭ୍ୟ।
ଆଜିର ଯେଉଁ ଆଳାପ ତରଫରୁ ଗୋଟେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ କରାଯାଉଛି ଶାସ୍ତ୍ରୀୟ ସଙ୍ଗୀତର, କିଏ କେଉଁଠୁ କେମିତି କ'ଣ ପାର୍ଟିସିପେଟ୍ କରିଛନ୍ତି, ଆଉ ଗୁରୁ କ'ଣ କେମିତି ଦେଇଛନ୍ତି ତାଙ୍କ ପାଇଁ, ସେ ବିଷୟରେ ଟିକେ।
ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ ହେଉଛି ଆଳାପ କଲଚରାଲ ଟ୍ରଷ୍ଟ। ଗୁରୁ ନିମାକାନ୍ତ ରାଉତରାୟଙ୍କର ପ୍ରଚେଷ୍ଟାରେ ଓଡ଼ିଶୀ ସଙ୍ଗୀତର ପ୍ରଚାର ଓ ପ୍ରସାର ପାଇଁ ଏହି ଅନୁଷ୍ଠାନ ଦୀର୍ଘ 10 ବର୍ଷ ଧରି କାମ କରୁଛି। ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟଙ୍କର ଓଡ଼ିଶା ଏବଂ ଅନ୍ୟାନ୍ୟ ଦେଶ ପ୍ରଦେଶ ଗୁଡ଼ିକରେ ବହୁ ଛାତ୍ର ଅଛନ୍ତି। ପ୍ରତିବର୍ଷ ଆମର ଜ୍ୟେଷ୍ଠ ମାସ ଏବଂ ଆଶ୍ୱିନ ମାସରେ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟଙ୍କର ପିତାଙ୍କ ସ୍ମୃତିରେ ଏବଂ ମାତାଙ୍କ ସ୍ମୃତିରେ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଆସୁଛି। ବର୍ତ୍ତମାନ ଯୁଗରେ ପିତାମାତାଙ୍କୁ ସେବା କରିବା ତ ଦୂରେ ଥାଉ, ସେମାନଙ୍କୁ ଜରାଶ୍ରମରେ ରଖୁଥିଲା ବେଳେ ବର୍ତ୍ତମାନ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟ ପିତାମାତାଙ୍କ ସେବା କରିବା ସତ୍ତ୍ୱେ ଆଜକୁ 10 ବର୍ଷ ଧରି ତାଙ୍କ ସ୍ମୃତିରେ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ଭୁବନେଶ୍ୱରରେ କରିଆସୁଛନ୍ତି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇ। ଏହା କମ୍ ଗୌରବର କଥା ନୁହଁ। ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରୟୋଗ କ୍ଷେତ୍ରଟି ଅଛି, ଆଜି ଓଡ଼ିଶାରେ ଓଡ଼ିଶୀ ସଙ୍ଗୀତର ପ୍ରଚାର କ୍ଷେତ୍ରରେ ସରକାର ବି ଟିକେ ଗୁରୁତ୍ୱ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଓଡ଼ିଶୀ ନୃତ୍ୟ ପାଇଁ ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଓଡ଼ିଶୀ ସଙ୍ଗୀତ ପାଇଁ କାର୍ଯ୍ୟକ୍ରମ ନଥିଲା ବେଳେ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟ ପ୍ରତିବର୍ଷ ଦୁଇଥର ଧରି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଦେଶରୁ ବହୁ ପର୍ଯ୍ୟଟକମାନଙ୍କୁ ବା ଶିଳ୍ପୀମାନଙ୍କୁ ନେଇ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ କରି ଆସୁଛନ୍ତି।
ଏଇଟା କେତେ ମାନେ ତାଙ୍କର କୋଉ ଏପିସୋଡଟା ଏଇଟା?
ଏ ହେଉଛି ନବମତମ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ।
କୋଉ କୋଉ ଏରିଆରୁ ଲୋକ ମାନେ ପିଲା ପାର୍ଟିସିପେଟ୍ କରୁଛନ୍ତି?
ଭୁବନେଶ୍ୱରରେ ତାଙ୍କର ଯେଉଁ ଅନୁଷ୍ଠାନ ରହିଛି ଆଳାପ ଅନୁଷ୍ଠାନ, ତାଙ୍କର ଛାତ୍ରଛାତ୍ରୀ, ତା ସହିତ ଗଞ୍ଜାମ, ରାଉରକେଲା ଏବଂ ପୁରୀ, ବାଲେଶ୍ୱର ଏଇଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସନ୍ତି ଏବଂ ବିଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ଆସନ୍ତି ଜୁନ୍ ମାସରେ। ଏହି କାର୍ଯ୍ୟକ୍ରମଟି କେବଳ ଭୁବନେଶ୍ୱର ଆଞ୍ଚଳିକ ଶିଳ୍ପୀମାନଙ୍କୁ ନେଇ ହୁଏ। ଆଳାପ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ଯେତେବେଳେ ଜୁନ୍ ମାସରେ ହୁଏ 21-22ରେ, ସେତେବେଳେ ଅନ୍ତର୍ଜାତିକ ସ୍ତରରେ ବହୁ ଶିଳ୍ପୀମାନେ ଆସି ଓଡ଼ିଶୀ ସଙ୍ଗୀତ ଗାୟନ କରିଥାନ୍ତି।
ଆଜି କେତେ ତଥାପି କେତେ ଜଣ ଓଡ଼ିଶୀ?
ଆଜି 50 ଜଣ ଛାତ୍ରଛାତ୍ରୀ, କେବଳ ଆମର ଓଡ଼ିଶା ଏବଂ ଓଡ଼ିଶା ବାହାରୁ କିଛି ଶିଳ୍ପୀ ଆସିଛନ୍ତି। 50 ଜଣ ଶିଳ୍ପୀ ଓଡ଼ିଶୀ ସଙ୍ଗୀତ ଗାୟନ କରିବେ।
ସେମାନଙ୍କୁ ଏଠି କିଛି ସମ୍ମାନିତ କରିବାର, ପୁରସ୍କୃତ କରିବାର କିଛି ବ୍ୟବସ୍ଥା?
ନାଇଁ, ଛାତ୍ରଛାତ୍ରୀମାନଙ୍କୁ ଆଳାପ ତାର ବାର୍ଷିକ ଉତ୍ସବରେ ସମ୍ମାନିତ କରାଯାଏ, କିନ୍ତୁ ଏହି ଉତ୍ସବରେ ସେମାନଙ୍କର ପ୍ରଚାର ପ୍ରସାର ପାଇଁ ଏବଂ ପ୍ରୟୋଗ କ୍ଷେତ୍ରରେ ସେମାନଙ୍କର ଉନ୍ନତି ପାଇଁ ଏହି କାର୍ଯ୍ୟକ୍ରମ କରାଯାଏ।
ଆଳାପ ଅନୁଷ୍ଠାନଟା ଭୁବନେଶ୍ୱର କେଉଁ ଜାଗାରେ?
ଆଳାପ ଅନୁଷ୍ଠାନ ଆମର ଯେଉଁ ବୌଦ୍ଧ ପାର୍କ ଅଛି, ଶୈଳେଶ୍ୱର ବିହାର, ସେଇ ପାଖରେ ଗୁରୁ ନିମାକାନ୍ତ ରାଉତରାୟଙ୍କର ଗୃହରେ ଏହି ଅନୁଷ୍ଠାନଟି ଚାଲିଛି। ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ଯେ ଆ ସହିତ ସଂକେତ ଅନୁଷ୍ଠାନ ମଧ୍ୟ ରହିଛି, ଯାହାର ପ୍ରତିଷ୍ଠାତା ହେଉଛନ୍ତି ଆମର ବଦ୍ରୀ ନାରାୟଣ ମହାନ୍ତି। ପ୍ରତିଦିନ ସଂକେତ ତରଫରୁ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲରେ ଏହାର ପ୍ରଚାର ପ୍ରସାର ଚାଲିଛି। ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ମଧ୍ୟ ଏହାକୁ ୱେବସାଇଟ୍ରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଚେଷ୍ଟା କରି ଆସୁଛୁ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଡକ୍ଟର ଚିନ୍ମୟ ରଥ।
ସାର୍, ଆପଣ ଏଇଠି ଓଡ଼ିଶୀ ସହିତ କେତେ ବର୍ଷ ହେଲା ଜଡ଼ିତ ଅଛନ୍ତି?
ମୁଁ ପିଲାଦିନୁ ବିଗତ 15 ବର୍ଷ ହେବ ଓଡ଼ିଶୀ ଶିଖୁଛି, ଗାଉଛି, ଏବେ ବି ଶିଖୁଛି, ଚାଲିଛି।
ମଞ୍ଚରେ କିଛି ମାନେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି?
ଆଜ୍ଞା, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ମାନେ ବି ହାଇ ଗ୍ରେଡ୍ ଆର୍ଟିଷ୍ଟ। ମୁଁ ବିଶାରଦ ଏକ୍ଜାମର ଗୋଲ୍ଡ ମେଡ଼ାଲିଷ୍ଟ ଓଡ଼ିଶୀ ସଙ୍ଗୀତରେ। ମୁଁ ନିମା ସାର୍ଙ୍କ ଗାଇଡ଼ାନ୍ସରେ ମାନେ ବିଗତ 15 ବର୍ଷ ହେଲାଣି ମାନେ ବିବିଧ ଷ୍ଟେଜ୍ରେ ଗାଇଛି। ଏବେ ଟିକେ କାର୍ଯ୍ୟ ବ୍ୟସ୍ତତାରେ ଆଜି ଗାଇପାରୁନି।
କେମିତି ମ୍ୟାନେଜ କରନ୍ତି ଏପଟେ ଡକ୍ଟର ଲାଇନ୍, ଇଆଡ଼େ ପୁଣି ଓଡ଼ିଶୀ, ତାକୁ କେମିତି କ'ଣ ଆପଣ ଲାଇଫରେ କେମିତି ମ୍ୟାନେଜ କରିଛନ୍ତି?
ବହୁତ ଡିଫିକଲ୍ଟି ହୁଏ ନିଶ୍ଚିତ ପଢ଼ାରେ ଗୀତଟାକୁ ଇନକର୍ପୋରେଟ୍ କରିବା, କିନ୍ତୁ ସାର୍ଙ୍କ ଆଶୀର୍ବାଦ ଆଉ ସାର୍ ମୋତେ ବହୁତ ଟାଇମ୍ ଦିଅନ୍ତି। ମାନେ ମୁଁ ବହୁତ ସମୟ ମୁଁ କ୍ଲାସ୍ ସାରିଲା ପରେ ରାତିରେ ଆସିକି ବି ସାର୍ଙ୍କ ପାଖରେ ଶିଖିକି ଯାଏ। ତ ସାର୍ଙ୍କ ସେତିକି ମାନେ ମୋ ପାଇଁ ଭଲ ପାଇବା ଆଉ ସେ ମୋତେ ସେତିକି ଟାଇମ୍ ଦେଇପାରିଥିବାରୁ ହିଁ ମୋ ଗୀତ ଆଜି ଏତିକି ଚାଲିପାରିଛି।
ରୋଗୀ ସେବାରେ ୟାର କିଛି ଇଫେକ୍ଟ ପଡ଼େନି ତ?
ନାଇଁ, ରୋଗୀ ସେବାରେ କିଛି ଇଫେକ୍ଟ ପଡ଼େନି। ରାଦର ମୋତେ ଲାଗେ କି ଯେହେତୁ ଗୀତରେ ମୁଁ ଜଡ଼ିତ ଅଛି, ସେଥିପାଇଁ ସେଇଟା ମୋତେ ପର୍ସନାଲି ଗୋଟେ ଅଲଗା ପ୍ରକାରର ମାନେ ଗୋଟେ କ୍ୟାରେକ୍ଟର ଡେଭଲପମେଣ୍ଟ ମୋର ହେଇଛି, ଯେଉଁଥିପାଇଁ କି ମୋତେ ଲାଗେ କି ମୁଁ ବେଟର୍ ହିଲ୍ କରିପାରେ ପେସେଣ୍ଟମାନଙ୍କୁ because of the music ଯେଉଁଟା ମୋ ସାଙ୍ଗରେ ଅଛି।
ମାନେ ରୋଗୀମାନେ ଯଦି ବି ସେଇଟାକୁ ଯଦି ୟୁଟିଲାଇଜ କରିବେ, ଆପଣଙ୍କର ଯୋଉ ସଙ୍ଗୀତଟାକୁ ନେଇକି ଯଦି ସେମାନେ ତାଙ୍କ ଲାଇଫରେ ବି ୟୁଟିଲାଇଜ କରନ୍ତି, କିଛି କିଛି ଡେଭଲପମେଣ୍ଟ ପାଇପାରିବେ, ଆପଣ କହିପାରିବେ ସେ ଅନୁସାରେ?
ହଁ, ନିଶ୍ଚିତ। ଏଇଟା ତ ଗୋଟେ ସାଇଣ୍ଟିଫିକାଲି ପ୍ରୁଭେନ୍ ଜିନିଷ, ଯେଉଁଟାକୁ ଆମେ ମ୍ୟୁଜିକାଲ ଥେରାପି ବୋଲି କହୁଛୁ। ତ ତାର ଗୋଟେ ମାନେ ବହୁତ ସେଇଟା ମାନେ ସାଇଣ୍ଟିଫିକ୍ ଇମ୍ପ୍ଲିକେସନ୍ ଅଛି କି ଗୋଟେ ପ୍ରପର୍ ଗୋଟେ ପ୍ରକାର ରାଗ କି ଗୋଟେ ପ୍ରକାର ନୋଟ୍ କି ଗୋଟେ ପ୍ରକାର ମ୍ୟୁଜିକ୍, ମାନେ ତାର ଗୋଟେ ପର୍ଟିକୁଲାର ହିଲିଂ ଫ୍ୟାକ୍ଟର ରହିଛି, ଯେଉଁଟାକୁ ଆମେ ଠିକ୍ସେ ଇମ୍ପ୍ଲିମେଣ୍ଟ କଲେ ବହୁତ ସାରା ରୋଗୀଙ୍କୁ ଆଉ ଟିକେ ବେଟର୍ ଟ୍ରିଟ୍ କରିପାରିବା।
ଧନ୍ୟବାଦ।
Bureau report, The Republic Odisha 24 News.